ଏଠି ଆସିଲା ପରେ ଡିଫରେନ୍ସ କ'ଣ ହେଲା? ମୋର ଆସିବା ପୂର୍ବରୁ ସୁଗର ଲେଭେଲ FBS ଥିଲା 200, PPBS 250 ଥିଲା। ଏଠି ଆସିବାର 2 ଦିନ ଭିତରେ, ସେକେଣ୍ଡ ଡେରେ ମୋର ସୁଗର ଲେଭେଲ 90 ଟୁ 100 ଭିତରେ ହିଁ ଅଛି। 110 କ୍ରସ୍ ହିଁ କରିନି, that too PPBS post food. କିମ୍ବା ଡିଫରେନ୍ସ କ'ଣ ମୁଁ ଅବଜର୍ଭ କଲି? ବାହାରେ ଯେଉଁ ବି ଡକ୍ଟର ଯାଉଛୁ, ତମକୁ ଲାଇଫ୍ ଟାଇମ୍ କଷ୍ଟମର ବନେଇକି ଲାଇଫ୍ ଟାଇମ୍ ମେଡ଼ିସିନ୍ସ କେମିତି ଖିଲାଇବାରେ ଲାଗିଛନ୍ତି, ଡୋଜ୍ ବଢ଼େଇବାରେ ଲାଗିଛନ୍ତି। କିନ୍ତୁ ସାର୍ଙ୍କର ସେମିତି କିଛି ମେଣ୍ଟାଲିଟି ନାହିଁ। ସେ କେମିତି କେତେ ଶୀଘ୍ର ତମକୁ ଠିକ୍ କରିକି କେତେ ଶୀଘ୍ର ମେଡ଼ିସିନ ବନ୍ଦ କରିବେ, ସେଇଟା ଲାଗିଛନ୍ତି। 10 ଦିନ ତଳେ ମୋର ଡାଇବେଟିସ୍ ଡିଟେକ୍ଟ ହେଇଥିଲା। ସେତେବେଳେ ମୋ ଫ୍ୟାମିଲି ଇନକ୍ଲୁଡ଼ିଂ ବହୁତ ପ୍ୟାନିକ୍ ହେଇଯାଇଥିଲୁ ନ୍ୟାଚୁରାଲି କି ଏତେ କମ୍ ଏଜ୍ରୁ ଡାଇବେଟିସ୍ ବାହାରିଲା। ଆମ ଫ୍ୟାମିଲିରେ ମୁଁ ଜାଣିବାରେ ହିଷ୍ଟ୍ରିରେ କାହାର ବି ବାହାରେନି। 60-70 ଇୟର୍ସ ପ୍ଲସ୍ ହେଇଛନ୍ତି, ହେଲେ ବି ବାହାରି ନାହାନ୍ତି, କାହିଁକିନା ସମସ୍ତେ ୟୋଗା, ଏଟଲିଷ୍ଟ କିଛି ବି ଗୋଟେ ଆମର ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର କରିକି ନିଜେ ଲାଇଫ୍।
10 ଦିନ ଭିତରେ ଆପଣ କେତେଥର ଟେଷ୍ଟ କରୁଛନ୍ତି? ମାନେ ଡାଇବେଟିସ୍ କେତେଥର ଟେଷ୍ଟ କରୁଛନ୍ତି ପ୍ୟାନିକ୍ ମୋର କେତେ ଅଛି?
ନାଇଁ, ମୁଁ ୱାନ୍ ଟାଇମ୍ ଯାହା ଫୁଲ୍ ରିପୋର୍ଟ ବନେଇଲି। ତାପରେ ଜଷ୍ଟ ଥରେ ୱାନ୍ ୱିକ୍ ପରେ ଜଷ୍ଟ ଆସିବାର ଥରେ ହିଁ ଟେଷ୍ଟ କରିଥିଲି। ଏଠି ଆସିଲା ପରେ ଡିଫରେନ୍ସ କ'ଣ ହେଲା? ମୋର ଆସିବା ପୂର୍ବରୁ ସୁଗର ଲେଭେଲ FBS ଥିଲା 200, PPBS 250 ଥିଲା। ଏଠି ଆସିବାର 2 ଦିନ ଭିତରେ, ସେକେଣ୍ଡ ଡେରେ ମୋର ସୁଗର ଲେଭେଲ 90 ଟୁ 100 ଭିତରେ ହିଁ ଅଛି। 110 କ୍ରସ୍ ହିଁ କରିନି, that too PPBS post food. ତ ମୋର ନେକ୍ସଟ ଚ୍ୟାଲେଞ୍ଜ ଅଛି ଏଟାକୁ କେମିତି 3 ମନ୍ଥସ୍ ମେଣ୍ଟେନ୍ କରିବି। ତ ମିରାକଲ୍ କ'ଣ ହେଉଛି କିମ୍ବା ଡିଫରେନ୍ସ କ'ଣ ମୁଁ ଅବଜର୍ଭ କଲି? ବାହାରେ ଯେଉଁ ବି ଡକ୍ଟର ଯାଉଛୁ, ତମକୁ ଲାଇଫ୍ ଟାଇମ୍ କଷ୍ଟମର ବନେଇକି ଲାଇଫ୍ ଟାଇମ୍ ମେଡ଼ିସିନ୍ସ କେମିତି ଖିଲାଇବାରେ ଲାଗିଛନ୍ତି, ଡୋଜ୍ ବଢ଼େଇବାରେ ଲାଗିଛନ୍ତି। କିନ୍ତୁ ସାର୍ଙ୍କର ସେମିତି କିଛି ମେଣ୍ଟାଲିଟି ନାହିଁ। ସେ କେମିତି କେତେ ଶୀଘ୍ର ତମକୁ ଠିକ୍ କରିକି କେତେ ଶୀଘ୍ର ମେଡ଼ିସିନ ବନ୍ଦ କରିବେ, ସେଇଟା ଲାଗିଛନ୍ତି। ତ ସେଇଟା ବହୁତ ୟୁନିକ୍ ଆଉ ସାୟଦ ଇଣ୍ଡିଆରେ ଯଦି 10ଟା ଡକ୍ଟର ଥିବେ, ସେମିତି ଭିଜନ୍ ଥିବ। ତ ଆମ ସମସ୍ତଙ୍କ ବ୍ଲେସିଂ ସାୟଦ ସାର୍ଙ୍କୁ 100+ ଇୟର୍ସ ଯାଏଁ ବଞ୍ଚେଇକି ରଖିବ ସମସ୍ତେ। ହେଲ୍ଥ କେୟାର ଟିମ୍ ତରଫରୁ ଦେଖିଲେ, ଆମେ ଯେଉଁ ହସ୍ପିଟାଲ ବି ଯାଇଛୁ, ଆମେ ନିଜେ ପୁସ୍ ହେଇକି ଯାଉଛୁ କିମ୍ବା ବେଳେବେଳେ କେଉଁ ଥେରାପି ଭଲ ନ ଲାଗିଲେ ଡରିକି ପଳେଇ ଆସୁଛୁ। ଆମେ ନିଜକୁ ନିଜେ ଠକି ଦଉଛୁ। ଏଠି ନିଜକୁ ନିଜେ ଆପଣ କିଏ ବି ଠକି ପାରନ୍ତି, କାହିଁକିନା ଆମ ପଛରେ ପଡ଼ିଯାନ୍ତି ସାର୍। ଡେ ୱାନ୍ରେ ଆମେ ଯେତେବେଳେ ଆସିଲେ, ଏନେମାଟା ଟିକେ କଷ୍ଟ ଲାଗୁଥିଲା, ଡର ଲାଗୁଥିଲା, ପଛ ଆଡ଼କୁ ଯିବ, କୋଉଠି ବାଜିବ, କ'ଣ ହବ, ହେଲା। କିନ୍ତୁ ସାର୍ ମାନେ କହିଲେ, ଆମେ ଅଛୁ ସାର୍, ଆପଣ କରନ୍ତୁ, ଭଲ ଲାଗିବ, ହେଲା। ସମସ୍ତଙ୍କୁ ଜଣ ଜଣକୁ ପୁସ୍ କରେଇକି ଏନେମା ଥେରାପି କରେଇଥିଲେ। ତାର ବେନିଫିଟ୍ ଏତେ ହେଲା ଯେ ନେକ୍ସଟ ଡେ ଆମକୁ ପୁସ୍ କରିବାକୁ ପଡ଼ିଲାନି। ଫାର୍ଷ୍ଟ ଡେରେ ଗୋଟେ ଆଙ୍ଗୁଳି ପାଇପ୍ ଭିତରୁ ଯାଇଥିଲା। ଆଜି ନା ପାଇପ୍ରେ ଗୋଟେ ଆଙ୍ଗୁଳି ହିଁ ବଞ୍ଚିଥିଲା, ଭାବନ୍ତୁ। ଆଜି ସବୁଠୁ ମୋର ବେଷ୍ଟ ଏନେମା ହେଇଥିଲା, କାହିଁକି ନା ପୁରା ପାଇପ୍ର 70% ଭିତରକୁ ଯାଇଥିଲା। ମୋର ପୁରା ଡିପ୍ କ୍ଲିନିଂ ହେଇଥିଲା। ମୁଁ କହିଲି, ଆଜି 5 ଦିନ ଭିତରେ ଯେତିକି ବାହାରିଥିଲା, ଆଜି ସେତିକି ବାହାରିଲା ଦେହରୁ ମଇଳା, ବୁଝିଲେ ତ? ମୁଁ ଆପଣ କହିବା ଅର୍ଥ, ଏଠି ଯାହା ଶିଖିଲେ ଧୀରେ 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 ନିଜର କମ୍ଫର୍ଟ ଲେଭେଲ ଅନୁସାରେ ନିଜେ କରନ୍ତୁ। କିଛି ଡାଉଟ୍ ଆସିଲେ ପଚାରନ୍ତୁ। ସମସ୍ତେ ବହୁତ ସପୋର୍ଟିଭ ଅଛନ୍ତି। କିଛି ନହେଲେ ଗୋଟେ ହ୍ୱାଟ୍ସଆପ୍ କଲ୍ କରିଦେଲେ ମୋତେ ସାୟଦ ରେସ୍ପଣ୍ଡ କରିଦେବେ। ତ ଏତେ ଯୋଉ ଡିଟେଲ ସର୍ଭିସ୍, ଛୋଟ ଛୋଟ ଜିନିଷ, ହଁ, ଆପଣ ଲୁଣ ଖାଇବାଠୁ ଆରମ୍ଭ କରିକି ଆପଣଙ୍କର ଗୋଟେ ଗୋଟେ ଥେରାପି ଠିକ୍ ସେ ଚାଲିଛି ନା ନାହିଁ, କୋଉ ଅର୍ଗାନାଇଜେସନ ସାୟଦ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ଏତେ ଦିଲ ସେ କରିନାହାନ୍ତି, ଯୋଉଟା ସାର୍ ଟିମ୍ କରିଛନ୍ତି। ତ ମୁଁ ସରପ୍ରାଇଜ ହେବିନି ଯଦି ନେକ୍ସଟ। Thank you.
Thank you, thank you.